ଟମାଟୋ ମାର୍କେଟରେ ଶସ୍ତା ହେଇଯାଇଛି ତ ଫ୍ରିଜ୍ ଖୋଲି ଦେଖିଲି ଏତେ ସାରା ଟମାଟୋ ଅଛି। ଭାବିଲି ଯାଉଛି ଟମାଟୋ ଖଟା ପ୍ରସ୍ତୁତ କରିବି। ବାସ୍, ତାପରେ ଗୋଟେ ପ୍ଲେଟ୍ରେ ଯେତିକି ଖଟା ବନେଇବି, ଟିକେ ପାଚିଲା ପାଚିଲା ବଡ଼ ବଡ଼ ଟମାଟୋ ବାଛି ଆଣିଲି। ତାକୁ ଭଲ ଭାବରେ ପାଣିରେ ଧୋଇ ଏଇଭଳି ଭାବରେ କାଟିକି ରଖିଦେଲି। ବାସ୍, ତାପରେ ଗ୍ୟାସରେ କରେଇ ବସି ସେଥିରେ ରିଫାଇନ୍ ତେଲ ପକେଇଦେଲି। ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ପକେଇ ଟମାଟୋକୁ ଭଲ ଭାବରେ ଭାଜିଦେଲି। ଟମାଟୋ ଟିକେ ପାଣି ବାହାରିଲା ପରେ ମୁଁ ଏଠି ଗୁଡ଼ ରଖିଥିଲି। ଆପଣ ଚାହିଁଲେ ଚିନି ବି ପକେଇ ପାରିବେ, କିନ୍ତୁ ଗୁଡ଼ରେ ବହୁତ ହି ଖଟା ଟେଷ୍ଟି ଲାଗେ। ତାପରେ ସେଥିରେ ମୁଁ ରଖିଛି ମୋର ସିକ୍ରେଟ୍ ମସଲା, ଯେଉଁଟା ଆପଣଙ୍କୁ ଏବେ ପକେଇକି ଦେଖେଇବି। ଏଥିରେ ମୁଁ ରଖିଛି ଚିଲି ଫ୍ଲେକ୍ସ, ଟିକେ ନାଲି ଲଙ୍କାଗୁଣ୍ଡ, ମେଥି, ଜିରା ଏବଂ ପାନମଧୁରୀର ଗୁଣ୍ଡ। ବତୁରେଇକି ରଖିଥିଲି କିଛି ଖଜରା। ବାସ୍, ଖଜରା ଏବେ ଟମାଟୋ ଉପରେ ପକେଇଦେଲି। ତାପରେ ଏବେ ଟିକେ ହେଇଗଲା ପରେ ମୁଁ ସେଥିରେ କାଜୁ ପକେଇଦେଲି। ଆପଣ ଚାହିଁଲେ କିସମିସ୍ ବି ପକେଇ ପାରିବେ। ଏବେ ମୁଁ ଯେଉଁ ମସଲା ଗୁଣ୍ଡ ରଖିଥିଲି, ସବୁତକ ସେଥିରେ ପକେଇଦେଲି। ହଁ, କସ୍ତୁରୀ ମେଥି ପକେଇବାକୁ ବିଲକୁଲ ବି ଭୁଲିବେନି, କାରଣ ସେଇଟା ଖଟାର ଟେଷ୍ଟକୁ ଦ୍ୱିଗୁଣ କରିଦିଏ। ବାସ୍, ତାକୁ ଭଲ ଭାବରେ ଗୋଳେଇ ଦେବେ। କିଛି ସମୟ ପୁଣି ରାନ୍ଧିବେ। ମୁଁ ଏଠି ଖଟାରେ ଜମା ପାଣି ଦେଇନି, କାରଣ ମୁଁ ବଡ଼ ବଡ଼ ରସାଳିଆ ଟମାଟୋ ନେଇଥିଲି, ଯିଏକି ଭଲ ଭାବରେ ପାଚି ଯାଇଥିଲା। ଏବେ ମୋର ଟମାଟୋ ଖଟା ବନିକି ପୁରାପୁରି ରେଡ଼ି ହେଇଯାଇଛି।